ଆଜି କୋରାପୁଟ ପୁଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ କରୁଛି। ତାଙ୍କ ନାଁ ସେ କାଲିର ଇନସିଡେଣ୍ଟ ଉପରେ, କାଲି ସକାଳର ଇନସିଡେଣ୍ଟ ଉପରେ ବେପାରୀମୁଡ଼ା ଥାନାରେ 145 ନମ୍ବର କେସ୍ ରୁଜୁ କରାଯାଇଛି। IPC, UAPA, arms actor ବିଭିନ୍ନ ସେକ୍ସନ ଅନ୍ତର୍ଗତ। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ ହେଇଥିବା। ତାଙ୍କର ଯେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଅଛି, ତାଙ୍କର ସେ ମେମ୍ବର ଥିଲେ ଏବଂ ତାଙ୍କର ଯେଉଁ ମିଲିଟାରୀ କମିଶନ ଅଛି, ତାଙ୍କ ବି ସେ କର୍ତ୍ତା ଥିଲେ। ସେ ବହୁତ ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ଆମର ଦାମନଯୋଡ଼ିରେ ଯେ 2009ରେ CISFର ନଅ ଜଣେ ଯବାନ ଶହୀଦ ହେଇଥିଲେ, ସେ ମାମଲାରେ ବି ତାଙ୍କ ହେବାରେ ସନ୍ଦେହ ଅଛି। ଗୋବିନ୍ଦପାଲି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ, ଯେଉଁଟା 2010ର, ଯେଉଁଠି ଆମର 11 ଜଣ ଓଡ଼ିଶା ପୁଲିସର ଭାଇମାନେ ଶହୀଦ ହେଇଥିଲେ, ସେଠି ତାଙ୍କ ହାତ ଅଛି। ଜାନିଗୁଡ଼ା ଆମ୍ବୁସ୍ ଚିତ୍ରକୋଣ୍ଡା ଥାନାର, ଯେଉଁଠି ଚାରିଟା BSFର ସିନିୟର ଲୋକ, ଇନକ୍ଲୁଡ଼ିଂ ତାଙ୍କ କମାଣ୍ଡାଣ୍ଟ ଏବଂ ଡେପୁଟି କମାଣ୍ଡାଣ୍ଟ ଶହୀଦ ହେଇଥିଲେ, ସେଇ ଇନସିଡେଣ୍ଟରେ ବି ତାଙ୍କ ହାତ ଜଣାପଡ଼େ। ଆମେ ଆଜି ତାଙ୍କ କୋର୍ଟକୁ ଫରୱାର୍ଡ କରୁଛୁ ଏବଂ ଆମେ ବହୁତ ଶୀଘ୍ର ତାଙ୍କ ରିମାଣ୍ଡରେ ଆଣିକି ତାଙ୍କ ସେ ଏବଂ ତାଙ୍କ ଅର୍ଗାନାଇଜେସନ ବାବଦରେ, ତାଙ୍କ ନିଜ ରୋଲ୍ ବାବଦରେ ପଚରା କରିବୁ ଏବଂ ତାଙ୍କୁ ନ୍ୟାୟପାଳିକା ଥ୍ରୁ ତାଙ୍କୁ ନ୍ୟାୟ ଏବଂ ଦଣ୍ଡ ଦେବାର ଆମେ ପ୍ରୟାସ କରିବୁ।